ଯେତିକି କହିବି ଶୁଣିକି ଯାଅ, କରିଦବ। ଠିକ ଅଛି? ତ ଆଜି ଆରମ୍ଭ କରିବା ତୁମର 4B। 4C ସରିଯାଇଛି ହେଲା ପିଲାମାନେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ସରିଯାଇଛି। ଆଜି 4B ଆରମ୍ଭ କରିବା, ଠିକ ଅଛି? ଓକେ। ହଁ, କ୍ୱେଶ୍ଚନ ଗୋଟେ ପଚାରିବା ଧୀରେ ଧୀରେ ଆରାମସେ, ଘଣ୍ଟାଟେ ପଳେଇବ, 2 ଘଣ୍ଟା ପଳେଇବ, କିଛି ଅସୁବିଧା ନାହିଁ, ସାରିଦବ। ଠିକ ଅଛି? ମତେ କୁହ ପିଲାମାନେ।
ଆଜ୍ଞା।
ମିଶ୍ର ଧାତୁ ଶୁଣିଛ? ମିଶ୍ର ଧାତୁ। ଆରାମସେ ବସ।
ଆଜ୍ଞା।
ଆଜ୍ଞା ସାର୍, ଶୁଣିଛି।
ମିଶ୍ର ଧାତୁର ଗୋଟେ ଏକ୍ସାମ୍ପଲ ଦେଲ।
ଏଲୟ।
ଆଲୟ। ଆଲୟ କଣ ଗୋଟେ ଏକ୍ସାମ୍ପଲ ଦିଅ। ଠିକ ଅଛି, ଚାଲ। ଆମର ଟ୍ରିଗୋନୋମେଟ୍ରି ତା ସାଙ୍ଗରେ କିଛି ଅସୁବିଧା ନାହିଁ ହେଲା। ଚାଲ, ଏବେ ଆରମ୍ଭ କରିବା 4B, ଠିକ ଅଛି କି ନାହିଁ? ତ ତୁମକୁ କହିଲି ମିଶ୍ର ଧାତୁ ହେଲା। ତୁମେ ତମର ଯେତେବେଳେ ପଢିଥିଲ, ଭଲ କି ଦେଖ, ତୁମକୁ କହିଲି କଣ, ଏଇଟା ହେଲା ଆଙ୍ଗଲ ଥିଟା, ଠିକ ଅଛି କି ନାହିଁ? ଯଦି ମୁଁ କହିଲି ABC, ଠିକ ଅଛି ପିଲାମାନେ? ହ୍ୟାଲୋ?
ଆଜ୍ଞା ସାର୍।
ତ ତୁମର ପ୍ରଥମ କଣ ହେଲା? ଥିଟାର ସିଧା ଯିଏ କଣ ହେଲା? ହାଇଟ୍ ହେଲା କି ନାହିଁ? ଏଟା 90 ଡିଗ୍ରୀ, ଠିକ ଅଛି କି ନାହିଁ? ତାର ସିଧା ହେଲା ହାଇପୋଟେନିୟସ ହେଲା, ଠିକ ଅଛି? ଆଉ ଥିଟା ସାଙ୍ଗରେ ଯିଏ ଲାଗିଛି ବେସ୍, ଠିକ ଅଛି? ପଚାରିବି ଆଉ ଗୋଟେ କ୍ୱେଶ୍ଚନ। ହଁ, ଠିକ ଅଛି?
ଆଜ୍ଞା।
ହେଲା।
ଆଜ୍ଞା।
Very good. ଏବେ ମତେ କହିଲ ପିଲାମାନେ, ଜିତ୍ କହିଲୁ, ଏଇଟା ଯଦି ଥିଟା ହେଲା, ଠିକ ଅଛି କି ନାହିଁ? ABC, ଏବେ ମତେ କହ ହାଇଟ୍ କୋଉଟା? କୋଉଟା?
ହାଇଟ୍ କୋଉଟା ସାର୍, ମୁଁ ଜାଣିନି।
Very good. ଏଇସା କହିଲି ପରା, ହାଇଟ୍ ମାନେ କଣ ନା ଥିଟାର ସିଧା ଯିଏ ତାକୁ କହିବ ହାଇଟ୍ ହେଲା, ପି ଉଚ୍ଚତା ହେଲା। ଥିଟା ସାଙ୍ଗରେ ଯିଏ ଲାଗିଛି କିଏ ହେଲା? ସିଏ ହେଲା ବି। ଆଉ 90 ଡିଗ୍ରୀର ସିଧା ଯିଏ ଏଚ୍।
ବେସ୍।
ଏଇଟା ବୁଝିବା ଦରକାର ହେଲା, ଠିକ ଅଛି? ଓକେ, ଠିକ ଅଛି। ହୁଁ।
ଆଜ୍ଞା।
ଆଜ୍ଞା ସାର୍।
ତ 4A ଚାପ୍ଟରରେ ତମେ ସବୁ ପଢିଥିବ କେତେ ଥିଟା ବାଲା ପଢିଥିବ, ତାପରେ 90 ମାଇନସ ଥିଟା ବାଲା ପଢିଥିବ, ହଁ, 180 ମାଇନସ ଥିଟା ପଢିଥିବ, ହଁ କି ନାଇଁ? 270 ମାଇନସ ଥିଟା ପଢିଥିବ। ଏସବୁ ତୁମର ନାହିଁ କାଦେରେ? SA2 ରେ ହେଲା, ଠିକ ଅଛି? 4B ରେ ଅଛି କଣ? ମିଶ୍ର ଥିଟା। କିଏ କହିଲା ପିଲାମାନେ? ହୁଁ। ମିଶ୍ର ଥିଟା ମାନେ କଣ?
ମିଶ୍ର ଥିଟା।
ମିଶ୍ର ଥିଟା ମାନେ ମିଶ୍ର ଆଙ୍ଗେଲ ମାନେ କଣ? ମୁଁ ଯଦି ତୁମକୁ କହିଲି sin 65 ହେଲା, ଏ ଥିଟା ଭଳିଆ ଦେଖାଯାଉଛି କି ନାହିଁ? ହଁ କି ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ଏଟା sin theta ନା, sin theta, ଠିକ ଅଛି? ମୁଁ ତ ଖାଲି ଭାଙ୍ଗିକି ଲେଖିବି କଣ? Sin 45 plus 15 ନା କେତେ ହଉଛି? 20। ମିଶ୍ର ଥିଟା ଭଳିଆ ଦେଖାଗଲା କି ନାହିଁ? ହଁ, ଓକେ, ଦେଖାଯାଉଛି ନା ନାଇଁ? ହୁଁ ପିଲାମାନେ?
ଆଜ୍ଞା।
ହ୍ୟାଲୋ?
ଆଜ୍ଞା।
ଆଜ୍ଞା ସାର୍।
ବୁଝ ଆକ୍ଚୁଆଲ ତାର ମାନେ କଣ, ତାପରେ ଆମେ ଡେରିଭେସନ କୁ ଯିବା, ଠିକ ଅଛି? ଓକେ, ମତେ କୁହ ପିଲାମାନେ, sin 30 କେତେ କହିଲ ପିଲାମାନେ, ଫଟାଫଟ କହିଲ।
1/2।
ହୁଁ।
1/2।
ମୁଁ କହିଲି ଏଟା 30 ଡିଗ୍ରୀ, ଓକେ? ତୁମେ କହିଲ ABC, ମତେ କୁହ sin 30 ହେଲା କେତେ ପିଲାମାନେ?
1 ବାଇ
1/2 କହିଲ ମାନେ ଏ ମାନେ କଣ କୁହ? P by H କି ନାହିଁ? ଧର P, ଏ ହେଲା 2, ଏ ହେଲା B, ଏ ହେଲା H, ଇଏ ହେଲା କେତେ? 1, ଇଏ ହେଲା 2 କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ ମତେ କୁହ, ମୁଁ ଯଦି ତୁମକୁ କହିଲି ଏଇଟା 2 ଆଉ ଏଇଟା ହେଲା 30 ଡିଗ୍ରୀ, ତାହେଲେ ଏଇଟା କେତେ?
One.
Sir, 4।
ହଁ, 4, ହଁ କି ନାହିଁ? ଯିଏ 4 କହିଲା ସେ ଠିକ ଧରିଛି। କାହିଁକି? ସାଇନ୍ theta ତମେ ଜାଣିଛ, ସାଇନ୍ 30 କେତେ ତମେ ଜାଣିଛ?
ଯିଏ four
2/4, 1/2, ହଁ କି ନାହିଁ?
ଆଜ୍ଞା।
ତ ମୁଁ ତୁମକୁ ଗୋଟେ ଲାଇନ କଣ କହିବାକୁ ଚାହିଁଲି, ଥିଟା ଯାହା ବି ହଉ କଣ ହବ ତାର ମାନେ କଣ? ତାର ଉଚ୍ଚତା ଡିଭାଇଡେଡ ବାଇ କର୍ଣ୍ଣ ସବୁବେଳେ 1/2 ହବ ଯଦି 30 ଡିଗ୍ରୀ ରହିବ। ବୁଝିହେଲା ନା ନାହିଁ? କିଏ ବୁଝିପାରିଲାନି ମୋ ଷ୍ଟେଟମେଣ୍ଟ? ହଁ।
ଆଜ୍ଞା।
ଥିଟା ଯଦି ଫିକ୍ସ ଅଛି, ମୁଁ ଯଦି ଯାହା ବି ଏଟା ନେଲି ହେଲା, ଏମିତି ଗୋଟେ ଟ୍ରାଙ୍ଗଲ ବନେଇଲି 30 ଡିଗ୍ରୀ, ବୁଝ ଆଗେ, ମଜା ଲାଗିବ। ଯଦି ମୁଁ କହିଲି ଏଇଟା x, ତାହେଲେ ଏଇଟା କେତେ ହବ ପିଲାମାନେ? କେତେ ହବ? Very ବୁଝିଲା ନା ନା?
Sir, 2x।
ଓକେ, ମତେ କୁହ, ଯଦି ଏଇଟା ହେଲା 2x, ମୁଁ ଯଦି ଏମିତି ଗୋଟେ ଛିଡା କରିବି, ଏବେ ଆସିଗଲା ପାଠକୁ, ହଁ, ମତେ କୁହ ଏଇଟା କେତେ ହବ? ଯଦି ମୁଁ କହିଲି ଏଇଟା 30 ଡିଗ୍ରୀ, ତାହେଲେ ଏଇଟା କେତେ ହବ କହିଲ?
X.
କୁହ, ଯିଏ ବୁଝିଛ କୁହ।
X.
X.
Diagram କାହିଁକି x ହବ? ଭୂମି ହେଇଗଲା 2x ପରା, ଏବେ ଉଚ୍ଚତା କେତେ ହବ?
4x ହେଇଯିବ, 4x।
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 ଚାଲ, ଠିକ ଅଛି, ତୁମମାନଙ୍କର କନସେପ୍ଟ ବଢିଆ ଅଛି। ଠିକ ଅଛି, ଦେଖ, ଏଇଟା ହେଲା କେତେ? Sin 30, okay, is equal to କେତେ ହେଲା? This tan 30 ଏଠି ପକେଇ ଦଉଛି ହେଲା। Tan 30 is equal to କେତେ ହେଲା ପିଲାମାନେ? ଏଇଟା ହେଲା ଉଚ୍ଚତା କି ନାହିଁ? A B C, ହଁ କି ନାହିଁ? ତ A B by B C, ତ tan 30 କେତେ ଭ୍ୟାଲୁ କୁହ, ଫଟାଫଟ କୁହ।
Yes,
1 by root 3.
1 by Root 3 is equal to A B କେତେ ହେଲା କାଢିବାର ଅଛି, ଆଉ ବି ସି ଦେଇଛି 2x।
root 3.
ବୁଝିହେଲା କି ନାହିଁ? ହଁ।
ଆଜ୍ଞା।
ବୁଝିଲା ନା ନାହିଁ?
ତ ମୁଁ କଣ କହିବାକୁ ଚାହୁଁଛି ପିଲାମାନେ, ଗୋଟିଏ ଲାଇନ ମନେ ରଖ। ଯଦି ଥିଟା ଫିକ୍ସ ଅଛି, ତାହେଲେ କଣ ହବ ନା ପି ବାଇ ଏଚ ସବୁବେଳେ ଫିକ୍ସ ରହିବ। ବୁଝିଲା ନା ନାଇଁ? ମୁଁ ଯେତେ ବଢେଇବି ସେତେ ସେଇ ଅନୁସାରେ ପି ଚିନ୍ତା ବଢେଇଯିବ, ହେଲା? ବୁଝିଲା ନା ନାଇଁ? ତ ଏବେ ପଢିବା ମିଶ୍ର ଆଙ୍ଗେଲ କେମିତି କାଢିବା। ଏବେ ଧ୍ୟାନ ଦିଅ ବହିକୁ। ତମ ବହିକୁ ମୁଁ ଡାଇରେକ୍ଟ ଯାଉନି, ଧୀରେ ଧୀରେ ବୁଝିଲେ ତମେ କହିପାରିବ, ହେଲା? ଏବେ ମତେ କୁହ ପିଲାମାନେ, ମୁଁ ଯଦି ତୁମକୁ କହିଲି ସାଇନ୍ 30 କେତେ କହିଲ ତମମାନେ? କେତେ କହିଲ ପିଲାମାନେ?
1/2.
କିଏ କହୁଛ? ବଢିଆ କହୁଛ। ଏ ବି ସି, ଓକେ। ଇଏ ହେଲା 30 ଡିଗ୍ରୀ। ମତେ କୁହ, ତମେ କହିଲ sin 30 is equal to 1/2। ମୁଁ ଯଦି ଆଉ ଗୋଟେ ଟ୍ରାଙ୍ଗଲ ନେବି, ଠିକ ଅଛି କି ନାହିଁ? ତାପରେ ମୁଁ କହିବି ସାଇନ୍ ନେଇଗଲି କେତେ? 30। ଆଉ ଥରେ ନେଇଗଲି, ତାହେଲେ କେତେ ହେଲା ପିଲାମାନେ? 1/2 କି ନାହିଁ?
1/2.
ଆଜ୍ଞା ସାର୍।
ହଁ କି ନାହିଁ? ତାହେଲେ ମତେ କୁହ, ସାଇନ୍ 60 କେମିତି କାଢିବି? କେତେ ଲେଖିବି? ଯିଏ କହିବ ପାଠ କେତେ?
ସାର୍, ରୁଟ୍ 3 by 2.
Sin 60 କେତେ?
Root 3 by 2.
√3/2, ଠିକ।
ସାର୍, ଆମେ ତ ଜାଣିଛୁ ମୂଲ୍ୟଟା, କେମିତି କାଢିବୁ ସେଟା?
ହଁ, ସେଇଟା ବୁଝଉଛି ପରା, ସେଇଟା ବୁଝଉଛି ପରା। ତ ଯଦି ତମେ କହିଲ sin 60 is equal to √3/2, ତ ଏଇଠି ଆମେ ବୁଝିବା କେତେ ନା sin of 30 plus 30, ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଇଏ ହେଲା ମିଶ୍ର ଧାତୁ ପଢିବା, y plus b। ତ ଏଇଟା ହେଲା କେତେ? 1/2। ୟା ଉପରେ ଆଉ ଗୋଟେ ଟ୍ରାଙ୍ଗଲ ବନେଇବି ଯଦି 30 ଡିଗ୍ରୀର, ତାହେଲେ ମତେ କୁହ, ଏଇଟା ଟୋଟାଲ 30 ଡିଗ୍ରୀ ହେଇଗଲା କି ନାହିଁ? ଭଲ କି ଦେଖ।
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଟ୍ରାଙ୍ଗଲ ଟା କୋଉଟା ବନିଲା? ଏଇଟା କି ନାହିଁ? ଏଇଠୁ ଏତିକି କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
60 ଡିଗ୍ରୀ, ଏଇଟା 60 ଡିଗ୍ରୀ ଦେଖାଯାଉଛି କି ନାହିଁ? ହଁ କି ନାହିଁ? ତ ଏଇ ଟ୍ରାଙ୍ଗଲ ରେ ଯଦି ମୁଁ କହିବି sin 60 କେତେ, ତାହେଲେ ତମେ କଣ କହିବ?
ଆଜ୍ଞା।
P Bai h କି ନାହିଁ? P କୋଉଟା? ଏଇଟା।
ଆଜ୍ଞା।
P, ଏଇଟା h କି ନାହିଁ? ତ ୟାର ରେସିଓ କେତେ ହବ ନା √3/2।
ଆଜ୍ଞା।
ବୁଝିହେଲା କି ନାହିଁ? ଏଇଟା ଆମେ ପଢିବାକୁ ଯାଉଛୁ। କିଏ ବୁଝିଲେନି କୁହ। ହୁଁ, ବୁଝିଲେ କି ନାହିଁ କୁହ ଫାଷ୍ଟ। ହୁଁ।
ଆଜ୍ଞା।
କିଏ ବୁଝିଲେନି କୁହ। ଟିକେ ଟିକେ ଆଇଡିଆ ହବା ଦରକାର, ତାପରେ ପାଠ ଭିତରୁ ବସିଲେ ମଜା ଆସିବ। ବୁଝିଲା? ଏବେ ଚାଲ। ହଁ, କୁହ, ଯିଏ କହିବା କଥା କୁହ, କିଛି ଅସୁବିଧା ନାହିଁ।
√3/2 ଟା ଜାଣିଲୁ ଯେ, ମାନେ କେମିତି ମାନେ ସେଠି ବାହାର କରା
କୋଉଟା? କୋଉଟା, କୋଉଟା, କୋଉଟା?
ଆମେ ତ ଜାଣିଛେ ନା sin 60 √3/2।
ହଁ।
କିନ୍ତୁ ଏଠି କେମିତି ବାହାର କରିବୁ ଏଇଟା √3 ବାଇ 2?
ଏଇଟା କାଢିବା, ଏବେ ବୁଝିବା, ଏବେ ବୁଝିବା, ହେଲା? ଡେରିଭେସନ ବୁଝିବା, ଠିକ ଅଛି? ଓକେ, ଠିକ ଅଛି।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ପୁରା ବୁଝିବା। ଦେଖ, ଗୋଟିଏ ଡେରିଭେସନ କୁ ମୁଁ ଦେଢ ଘଣ୍ଟା ପଢେଇ ପାରିବି, କିନ୍ତୁ ଯେହେତୁ ତମ ପାଖରେ ନାହିଁ ଆଉ ଏଇଟା 5 ମାର୍କର ପଡିବ, ମୁଁ ବୁଝେଇ ସାରେ ଆହୁରି ଭଲକି ବୁଝେଇବି, ହେଲା? Don't worry, okay? ଯେତେ ଥର କହିବ ସେତେ ଥର ବୁଝେଇବି, ଠିକ ଅଛି? ଓକେ ପିଲାମାନେ, ଠିକ ଅଛି? ମତେ କୁହ, ଇଏ ଟ୍ରାଙ୍ଗଲ ଯଦି ମୁଁ ଗୋଟେ ନେଲି, ତମ ବହି ଅନୁସାରେ ନଉଛି, ହେଲା? ଠିକ ଅଛି? PQR ହେଲା, PQO ନା ଦେଇଛି ନା? ହୁଁ, PQO ଦେଇଛି ନା ତଳେ? ହୁଁ, ହଁ କି ନାଇଁ ପିଲାମାନେ? ଦେଖାଯାଉଛି ତ?
ସାର୍।
ତ ମୋର ଏଇ ଆଙ୍ଗେଲ ଟା କେତେ ହେଲା ପିଲାମାନେ? ଏ କି ନାହିଁ?
ଆଜ୍ଞା।
ଆଜ୍ଞା।
ଯଦି ମୁଁ କହିବି ଆଉ ଗୋଟେ ଆଙ୍ଗେଲ ହେଲା ବି, ମୁଁ ଯଦି ସେମିତି କହିଥିଲି, ହେଲା, ଏଇ ଆଙ୍ଗେଲ ହେଲା ବି, ତ ମୁଁ କଣ କରିବି? ଏଇଟା ତା ଉପରେ ଥୋଇବି କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
ତାପରେ ମାପିକି ବୁଝେଇଦେଲି କି ନାହିଁ? ଏବେ ଟିକେ ଧ୍ୟାନ ସେ ଦେଖିବ, ଏଇଟା ଯେତେବେଳେ ହବ ସେଟା 90 ଡିଗ୍ରୀ ହବ, ହେଲା? ବୁଝିହେଲା କି ନାହିଁ? ଏଇ ଟ୍ରାଙ୍ଗେଲ ଟା ତା ଉପରେ ବସେଇଦେଲି, ତ ମତେ କୁହ, ଏଇ ଆଙ୍ଗେଲ ଟା କେତେ ହେଲା? ବି ହେଲା କି ନାହିଁ କୁହ। କିଏ ବୁଝିପାରିଲାନି? ଫାର୍ଷ୍ଟ ଡ୍ରଇଂ ଟା ବୁଝିହେଲା କି ନାହିଁ? ହୁଁ, ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ଗୋଟେ ମିନିଟ ରୁହ, ଏଇଟା ଟିକେ 90 ଡିଗ୍ରୀ କରିଦେ, ତେଢା ହେଇଯିବ। ତମେ ବହି ଦେଖୁଥିବ, ହେଲା? କିଛି ଅସୁବିଧା ନାହିଁ, ମୁଁ ଏଇଠି କରିଦେବି ଫଟାଫଟ। ମୁଁ ଡେରିଭେସନ ଏତେ ବୁଝାଏନି। ତାହେଲେ ମତେ କୁହ, ଏଇଟା ଏ ପ୍ଲସ ବି ହେଲା କି ନାହିଁ କୁହ।
ଆଜ୍ଞା।
ଓକେ, ତ ମତେ କୁହ, ମୁଁ ଯଦି ତୁମକୁ କହିବି sin of A plus B, ତାହେଲେ ତମେ କଣ ଲେଖିଥାନ୍ତ? କଣ ଲେଖିଥାନ୍ତ? ଉଚ୍ଚତା ବାଇ ବେସ୍ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଓକେ, ତ ତମେ କଣ ଲେଖିଥାନ୍ତ?
ସାଇନ୍।
ଲେଖିଥାନ୍ତ P Bai H କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଏନି ଟ୍ରାଙ୍ଗଲ ରେ ମୁଁ ଯଦି କହିବି sin theta କେତେ, sin theta କେତେ, ତମେ କହିବ P Bai H କି ନାହିଁ? ହୁଁ? ଧୀରେ ଧୀରେ ବୁଝ, ହେଲା? ମତେ କୁହ, ଏଇଠି A plus B triangle ହେଲା, ଆଙ୍ଗେଲ ହେଲା ଏତିକି, ତାହେଲେ ମତେ କୁହ ଟ୍ରାଙ୍ଗେଲ ଟା କୋଉଟା ହବ? ଏଇଟା ହବ କି ନାହିଁ କୁହ। ଦେଖାଗଲା କି ନାହିଁ? ଏଇଟା ହେଲା କି ନାହିଁ ଉଚ୍ଚତା? ହଁ।
ଆଜ୍ଞା।
ଆଉ ତାର ହାଇଟ କେତେ ହବ? ଏଇଟା କି ନାହିଁ? କିଏ ବୁଝିପାରିଲନି କୁହ। ମୁଁ ଯେ sin A plus B କାଢିବି, ତାହେଲେ ମତେ କୁହ, this Bai this କାଢିବି କି ନାହିଁ କୁହ ଫାର୍ଷ୍ଟ।
ଆଜ୍ଞା ସାର୍।
କ୍ଲିୟର ହେଇଗଲା କୁହ। ହୁଁ।
ଆଜ୍ଞା।
ହେଇଗଲା? ଓକେ, ଭେରି ଗୁଡ। ବହୁତ ତାକୁ ନେଇଯାଅ। ଓକେ, ଭେରି ଗୁଡ। ଏବେ ବସ, ଭଲ କି ବୁଝ, ହେଲା? ଏଇଟା ବୁଝିଲ ନା ନାଇଁ ମୁଁ କଣ କାଢିବାକୁ ଯାଉଛି? sin A plus B ଯଦି ମୁଁ କାଢିବି, ହଁ କି ନାହିଁ? Sin of A plus B ଯଦି ମୁଁ କାଢିବି, ତାହେଲେ ତମେ ବୁଝିଗଲ କୋଉଟା କାଢିବି ନା RS divided by କଣ କାଢିବି? OS କି ନାଇଁ କୁହ?
ଆଜ୍ଞା। ସାର୍।
କିଏ ବୁଝିପାରିଲନି କୁହ। ଆଁ?
ଆଜ୍ଞା।
ଆରେ OR, sorry, RS ହଉଛି ଉଚ୍ଚତା, ଇଏ OR ହେଲା। ବୋଲେ ବୁଝିଲ ନା ନାଇଁ କୁହ ଆଗ କୁହ।
ଆଜ୍ଞା ସାର୍, ବୁଝିଲା।
ଆଜ୍ଞା ସାର୍।
ଭେରି ଗୁଡ। ଏବେ ଆସିଯାଅ ପାଠକୁ, ହେଲା। ଧୀରେ ଧୀରେ ବୁଝିବ, ହେଲା। ମୁଁ ବି ଏବେ ଆସି ଜଷ୍ଟ ପହଞ୍ଚିଲି, ଏବେ ଜୋଶ ନାହିଁ। ମତେ କୁହ। ଏବେ ଏଇଟାକୁ ହଟେଇ ଦଉଛି, ଠିକ ଅଛି। ମତେ କୁହ, ମୁଁ ଯଦି ଏଇଠି ଗୋଟେ ସିଧା ଲାଇନ ଟାଣିଲି, ଏଇ ଆଙ୍ଗେଲ ଟା କେତେ ହବ କିଏ କହିପାରିବ? ଭଲ କି ବୁଝ ଏଇଟାକୁ, ଏଇ ପଏଣ୍ଟଟା ବୁଝିପାରିଲି କେତେ ହବ?
60।
Thank you very much. ଇଏ ହେଲା ଏ, ତାହେଲେ ଇଏ ହବ କି ନାଇଁ ଏ?
ଆଜ୍ଞା।
ଇଏ ଏଇଟା ଏ ହବ କି ନାଇଁ? କିଏ ବୁଝିଲା କି ନାଇଁ ପିଲାମାନେ ଫାର୍ଷ୍ଟ? ହଁ, ମୁଁ ଏଇଟା ଲେଖିପାରିବି? ଲେଖିପାରିବି ପିଲାମାନେ?
ଆଜ୍ଞା।
ନା ନାଇଁ? ଓକେ, ଏଇଟା କୁହ, ଯଦି ଏଇଟା ହେଲା 90 ଡିଗ୍ରୀ, ତାହେଲେ ଏଇ ଆଙ୍ଗେଲ ଟା କେତେ ହବ କହିଲ? ହଁ, ଯୋଉଠି କନସେପ୍ଟ ଫସିବ ମୁଁ କହିଦଉଛି। ମତେ କୁହ, ଏଇ ଟ୍ରାଙ୍ଗଲ ଏଇଟା କେତେ 90 ଡିଗ୍ରୀ କି ନଥିଲା କି ନାଇଁ କୁହ?
ଆଜ୍ଞା।
ଟୋଟାଲ। ହଁ। ତାହେଲେ ଏଇଠୁ ଏତିକି କେତେ ହବ?
ଆଜ୍ଞା ସାର୍।
90 ମାଇନସ ଏ କି ନାଇଁ?
ସେଟା 70 ହବ।
ରହ।
ଆଜ୍ଞା।
କାଇଁ 70 60 ତ ମୁଁ ଯାଇନି, 70 କୁଆଡେ ଆସିଲା? ହ୍ୟାଲୋ, ଭଲ କି ବୁଝ, ଏଟା ହେଲା ପି।
ଆଜ୍ଞା।
ମତେ କୁହ, ଏଇଟା ଏ ଯଦି, ତାହେଲେ ଏଇଟା କେତେ ହବ?
ହବ।
90 ମାଇନସ ଏ କି ନାଇଁ ଏଇଠୁ ଏତିକି?
ଆଜ୍ଞା ସାର୍।
କାହିଁକି ନା RPO 90 degree କି ନାଇଁ? ହଁ, ଏଟା ଯଦି 90 ମାଇନସ ଏ ହେଲା, ତାହେଲେ ଏଇଟା ଏ ହବ କି ନାଇଁ? କାହିଁକି ନା ଇଏ ଆଉ ଇଏ ମିଶିକି 90 ଡିଗ୍ରୀ କି ନାଇଁ? ଏଇଟା କାର କ୍ଲିୟର ହେଲାନି କୁହ। କୁହ, ତାପରେ ତ ସରିଗଲା, ଆଉ 2 ସେକେଣ୍ଡ ଲାଗିବ।
ଆଜ୍ଞା, 60 ଡିଗ୍ରୀ ଆଜ୍ଞା।
କିଏ ବୁଝିଗଲା କୁହ। ଦେଖ, OPR triangle ଏଇଟା 90 ଡିଗ୍ରୀ କି ନାଇଁ ଟୋଟାଲ ଟା? ହଁ କି ନାଇଁ?
ଆଜ୍ଞା।
ମୁଁ ଲେଖି ଦଉଛି, ହେଲା। ଦେଖ, RPO angle ଟା 90 ଡିଗ୍ରୀ କି ନାହିଁ? ସ୍ଲୋ ଏଇଥିପାଇଁ ପଢଉଛି, ମୁଁ ଭାବୁଥିଲି ସବୁ ଇଣ୍ଟେଲିଜେଣ୍ଟ ଧଡାଧଡ ଧରିଦବ। ତାହେଲେ ମତେ କୁହ, ମୁଁ ଯଦି ତୁମକୁ ଏଇଟା ଦେଲି, କୋଉଟା ଦେଲି? ଏଇଟା ଦେଲି ଟି। ମତେ କୁହ, TPO angle ଟା ହେଲା କି ନାଇଁ ଏ ଡିଗ୍ରୀ? ହଁ କି ନାଇଁ? TPO।
ଆଜ୍ଞା।
ହଁ, ତାହେଲେ RPT କେତେ ହେଲା? Is equal to 90 minus A. ହଁ କି ନାଇଁ?
90 ମାଇନସ ଏ।
90 ରୁ ଗଲା ଏ। ତାହେଲେ ମତେ କୁହ, ଏ ଆଙ୍ଗେଲ ଟା କେତେ ହବ? ଏ କି ନାଇଁ?
ଆଜ୍ଞା।
TRP ଏ ହେଲା କି ନାଇଁ କୁହ। ଏତିକି କିଏ ବୁଝିଲନି କୁହ। ଏଟା ଭେରି ଇମ୍ପୋର୍ଟାଣ୍ଟ। ହଁ, ବହୁତ ତମର ବହିରେ ଗଲତ ଦେଇଛି, ତେଣୁକରି ଟିକେ ଏଇଠୁ ବୁଝିଯାଅ, ହେଲା। ବୁଝି ହେଇଗଲା ଏବେ? ଓକେ।
ଆଜ୍ଞା।
ଚલો। ଏବେ ମତେ କୁହ, ଏବେ ସରିଗଲା, ଡେରିଭେସନ ସରିଗଲା, ହେଲା।
ଆଜ୍ଞା ସାର୍।
ଏବେ ଦେଖ, ଫଟାଫଟ ଆସିଯିବ। ଏବେ ମତେ କୁହ, sin of A plus B is equal to ମୁଁ କଣ କହିଲି ପିଲାମାନେ, କେତେ? RS by OS କି ନାଇଁ?
RS।
ହଁ।
RS by O.
ହଁ କି ନାଇଁ ପିଲାମାନେ? ହଁ।
OR।
Okay.
Sir.
OR ହବ।
ସରି।
ସାର୍।
ଓ ହଁ, ଟିକେ ଟିକେ ଦେଖୁଥିବ, ମୁଁ ସାଙ୍ଗେ ସାଙ୍ଗେ ଆଇଲି ତ, don't worry.
OR ହବ।
OR ହେଇଗଲା, ଭେରି ଗୁଡ। ଏବେ ମତେ କୁହ, RS କୁ ମୁଁ ଲେଖିପାରିବି RT plus TS ଲେଖିପାରିବି କି ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଡିଭାଇଡେଡ ବାଇ କେତେ ଅଛି? OR କି ନାଇଁ କର୍ଣ୍ଣ?
OR।
ହଁ, ଠିକ ଅଛି। ତ ମତେ କୁହ, TS ଯେତିକି PQ ସେତିକି କି ନାଇଁ?
ଆଜ୍ଞା। ଆଜ୍ଞା।
ଆଜ୍ଞା।
TS ଯେତିକି PQ ସେତିକି କି ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
TS। ତ ମୁଁ ଲେଖିଲି କଣ ପିଲାମାନେ?
RT plus plus PQ।
RT RT by OR plus TS by OR କି ନାହିଁ? ଏତିକି ଅଛି?
ଆଜ୍ଞା।
ଆଜ୍ଞା ସାର୍।
RT କୋଉଠି ଅଛି ପିଲାମାନେ କୁହ? RT ଏଇ ଟ୍ରାଙ୍ଗଲ କି ନାହିଁ RT ପିଲାମାନେ?
ଆଜ୍ଞା ସାର୍।
RT ହେଲା କଣ? ଉଚ୍ଚତା। ଏଇଟା ହେଲା ଏ, ଭଲ କି ବୁଝ, ହେଲା। This is A. ତାହେଲେ ମୁଁ ତାର ହାଇଟ, ତାର ଯୋଉଟା ଆମର କଣ ଅଛି ଡାଇଗୋନାଲ କୁ ତା ଦେହରେ ଡିଭାଇଡ କରିଦେବି, ହେଲା। ତା ଡାଇଗୋନାଲ କେତେ ଅଛି ପିଲାମାନେ କୁହ? ଡାଇଗୋନାଲ କେତେ କୁହ? ଏଇ ଟ୍ରାଙ୍ଗଲ RT ର ଡାଇଗୋନାଲ କେତେ କୁହ? 90 ର ସିଧା କେତେ? RP କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଖାଲି ଡାଇଗୋନାଲ କୁ ଚେଞ୍ଜ କରିଦବା। ତ ମୁଁ କଣ କଲି? RT by RP ହେଲା, ଇନଟୁ RP divide କରିଦେଲି, ତାକୁ ମଲ୍ଟିପ୍ଲାଏ କରିଦେଲି, OR ହେଇଗଲା।
ସାର୍, ବୁଝିପାରିଲି ଟିକେ।
ହଁ, ବୁଝିହେଲାନି କିଛି ଅସୁବିଧା ନାହିଁ, ପଚାରିବ ନା, ସେଥିପାଇଁ ତ ସ୍ଲୋ ପଢଉଛି। ମତେ କୁହ, RT କୋଉ ଟ୍ରାଙ୍ଗଲ ଅଛି କୁହ?
RT ଅଛି TRP ରେ।
ଉପର ଟ୍ରାଙ୍ଗଲ ଅଛି କି ନାହିଁ?
ଆଜ୍ଞା।
ତ RT ହଉଛି ଉଚ୍ଚତା, ହେଲା। ତାର କର୍ଣ୍ଣ କିଏ? କର୍ଣ୍ଣ କିଏ? ଏଇଟା ଗୋଟେ ଖାଲି ମନେ ରଖ। ଏଇ ଟ୍ରାଙ୍ଗଲ କର୍ଣ୍ଣ କିଏ? RP କି ନାହିଁ? RP କୁ ଖାଲି ଡିଭିଜନ କରିଦେଲା, RT Bai RP କଲି, ଇନଟୁ RP କଲି, ଯାହାକୁ ତାକୁ ମଲ୍ଟିପ୍ଲାଏ କରିଦେଲି, OR କରିଦେଲି କି ନାହିଁ? କିଛି ଅସୁବିଧା ଅଛି? RP RP multiply କରିଦେଲି।
No sir.
Plus ଏବେ ଦେଖ, TS ଅଛି, TS କଣ ଅଛି ଦେଖ, TS କାହିଁ? ଏଇଟା TS କି ନାହିଁ?
ଆଜ୍ଞା।
ହ୍ୟାଲୋ, TS is ଇକ୍ୱାଲ ଟୁ କେତେ ଅଛି ପିଲାମାନେ?
ଆଜ୍ଞା।
TS is equal to କାହା ସାଙ୍ଗେ ସମାନ?
PQ।
PQ ତ ମୁଁ ଆକୁ ଲେଖିଦେଲି PQ। Okay, divided by PQ ଯାହା ଯାରେ ଅଛି ତାର ଆଙ୍ଗେଲ ଡାଇଗୋନାଲ କି ଅଛି? OP କି ନାହିଁ?
OP.
Very good. ଖାଲି ଡାଇଗୋନାଲ କୁ ଡିଭାଇଡ କରିଦବ। OP plus OP divided by କଣ ଥିଲା? OR। ହେଇଗଲା, ହେଇଗଲା, ଦେଖିଲ? ଖାଲି କର୍ଣ୍ଣଟା ଡିଭାଇଡ କରିବାର ଅଛି, ବୁଝିଲ ନା ନାଇଁ କୁହ?
ଆଜ୍ଞା।
ଆଜ୍ଞା ସାର୍।
ଫାର୍ଷ୍ଟ ଟିକେ ସ୍ଲୋ ପଢେଇବି, ତାପରେ ପଢେଇବି। ମତେ କୁହ, RT by RP କେତେ ହଉଛି କୁହ? RT by RP, ଉଚ୍ଚତା ବାଇ କର୍ଣ୍ଣ, କଣ ଲେଖିବି? ଆଁ, କୁହ ଭାଇ। ହୁଁ, କୁହ।
TP ଲେଖିବୁ।
ଆଁ?
OR।
ଆରେ କୁହ ରେ ବାବୁ, ଏଇଟା ହେଲା କଣ ଅଛି କୁହ? ଏଇଟା ହେଲା ଟ୍ରାଙ୍ଗେଲ ହେଲା, ଠିକ ଅଛି? ହ୍ୟାଲୋ, ମତେ କୁହ, RT by RP କଣ ହବ କୁହ? RT by RP କଣ ହବ କୁହ? ମୁଁ ସ୍ଲୋ ପଢେଇବି ପଢେଇବି, କାହିଁକିନା ତମମାନେ ତ ଆଉ ଜୋରଦାର ପଢୁନି। RT by RP କଣ ହବ କୁହ? ହୁଁ, କଣ ହବ ଆରେ କୁହ ରେ ବାବୁ। ଆଁ?
ଜାଣିପାରୁନି। ହ୍ୟାଲୋ।
ହୁଁ, ହ୍ୟାଲୋ, କୁହ ରେ ପିଲାମାନେ, କିଏ କହିପାରୁଛ କୁହ?
ବୁଝିମାନେ ସାର୍, ମାନେ ତାର କଣଟା କହିବୁ?
ବାବୁ, ଗୋଟେ ଟ୍ରାଙ୍ଗେଲ ଦେଖାଯାଉଛି, RTP triangle ଦେଖାଯାଉଛି?
ଆଜ୍ଞା।
RTP triangle ରେ RT by RP କଣ ହବ?
ଉଚ୍ଚତା ବାଇ କର୍ଣ୍ଣ।
ହଁ, ଉଚ୍ଚତା ବାଇ କର୍ଣ୍ଣ କଣ ହବ କହୁନ? ଏଇ ଆଙ୍ଗେଲ ରେ କଣ ହବ?
ଏ।
ହୁଁ, ଏଇଟା ତ ବୁଝିପାରୁନ ତମେ, କଣ କରିବି ମୁଁ ତ ଯେତେବେଳେ କହିସାରି ଦିଅନ୍ତି। ଗୋଟେ ଟ୍ରାଙ୍ଗେଲ ଅଛି, ତୁମକୁ ଏଇଭଳିଆ ଦେଖେଇଛି ହେଲା, ଭଲ କି ବୁଝରେ ବାବୁ। ଏତେ ହେଲେ ହବ? ଏଟା ହେଲା R, ଏ ହେଲା T, ଏ ହେଲା P। ଏବେ ମତେ କୁହ, RT by RP କଣ ହବ? ହୁଁ? ମତେ କୁହରେ, ପ୍ରଥମେ କହିଥିଲି କଣ? ଏ କେହି କହିପାରିବନି, ସତ କଥା କୁହ, ମତେ ବହୁତ ହସ ଲାଗୁଛି। ଆଁ?
TP.
ଆଁ?
TP.
ହଉ, କେହି କହିପାରିବନି ପିଲାମାନେ? ହୁଁ?
ସାର୍, RT ର square plus PR ର square is equal to TR TP ର ସ୍କୋୟାର।
ଦେଖ ଦେଖ ଦେଖ, ଭଲ କି ବୁଝ ହେଲା, ମୁଁ ଜାଣି ତମେ ଆସିବନି। ଦେଖ, RT କୋଉଠି ଅଛି ପିଲାମାନେ? ଏଇଠି ଦେଖ, ଏ ଟ୍ରାଙ୍ଗଲ ଦେଖାଗଲା? ବହିରୁ ଟିକେ ଓଲଟା ହେଇଗଲେ ତମର ଛାତି ଧନକ ଧନକ ହେଇଯାଉଛି। RTP ଦେଖାଯାଉଛି ପିଲାମାନେ? ଏଇଟା କହିଛି କି ନା ଏ? ଆଁ ପିଲାମାନେ?
ଆଜ୍ଞା ସାର୍।
ମୁଁ କଣ କହିଥିଲି? ଏ ର ସିଧା କଣ ହବ? P। ଏ ରେ ଯିଏ ଲାଗିଛି B, ଇଏ ହବ କି ନାଇଁ H? 90 degree ଏଇଟା କି ନାଇଁ? ଆଁ, ହଁ କି ନାଇଁ ପିଲାମାନେ? ଆଁ, ଏବେ ମତେ କୁହ, ଏଟା କୋଉଠି ହେଲା?
ଆଜ୍ଞା ସାର୍।
ବେସ୍ ବାଇ ହାଇଟ୍ କି ନାଇଁ?
ଆଜ୍ଞା।
ଆଁ?
ଆଜ୍ଞା।
ବେସ୍ ବାଇ ହାଇଟ୍ ହେଲେ କଣ ହବ? cos A ହେଲା ନା ନାଇଁ? ଆଁ?
ଆଜ୍ଞା।
ଆରେ cos theta is equal to କଣ?
B by H.
ଆଁ? B by h ହେଇଗଲା, RT by RP ହେଇଗଲା। ଆଁ, ଓକେ।
ଆଜ୍ଞା ସାର୍।
RP by OR, RP କାଇଁ? RP by OR କଣ ହବ? ଏଟା ହେଲା P by H, କେତେ ହବ? Sin B।
Sin B.
Very good. ନା କିଏ ବୁଝିପାରିଲାନି?
ଆଜ୍ଞା।
ଆଁ?
ଆଜ୍ଞା ସାର୍।
ପ୍ଲସ୍ ଏବେ ଆସ, O PQ by କଣ ଦେଇଛି? OP। PQ by OP କେତେ ହବ? PQ ହେଲା ଉଚ୍ଚତା ବାଇ OP ହେଲା ଇଏ କର୍ଣ୍ଣ, କଣ ହବ? ହୁଁ, କେତେ ହବ ରେ ଭାଇ କୁହ?
Cos।
ମୋର କୋଉଠି ଭୁଲ ଭାଲ ହେଇଗଲାଣି। ଏଟା cos B ହବ ହେଲା।
ଆଜ୍ଞା।
ଏଟା cos B ନା, ଏଇ ଟ୍ରାଙ୍ଗଲ cos B, ଏଇ sin B ହବ। ଏବେ ମତେ କୁହ, ଏଟା କଣ ହେଲା? PQ by OP, PQ by OP କେତେ ହବ? ହୁଁ?
ଭଲ ଅଛି।
Sin A, sin A ହବ କି ନାଇଁ? ଆରେ ଏଠି A ପରା ଅଛି।
70%।
ହଁ, କି ବୁଝିପାରୁନା ଯଦି କୁହ ରେ ଭାଇ।
480% ଆସିବାରୁ ଏଇ ମାର୍କ ଯିବା କୋଡେ।
ହ୍ୟାଲୋ। ହଁ? ଏଇ ଗପନି କି ଗପନି ଗପନି।
ଗଲାଟା।
ଏବେ କୁହ, OP by OR କେତେ ହବ କୁହ? OP by OR କେତେ ହବ?
ସାର୍।
ହୁଁ?
Cos B.
Very good.
Cos B। ତ sin A cos B, cos A sin B। ମୋର ଉଲ୍ଟା ବାହାରିଲା ବୋଲେ ତମର ଅସୁବିଧା ହେଇଗଲା। Sin A plus B, ଆଉ ଥରେ ବୁଝଉଛି, ବୁଝ ହେଲା, is equal to sin A into cos B plus cos A into sin B। କିଏ ବୁଝିପାରିଲନି କୁହ, ଆଉ ଥରେ ବୁଝେଇବି, କିଛି ଅସୁବିଧା ନାହିଁ। ଯିଏ ନ ବୁଝିପାରିଲ କୁହ, ଆଉ ଥରେ ବୁଝେଇବି ହେଲା। ତ ଗୋଟେ ବୁଝିଗଲେ ହେଇଯିବ, ଏ ଡେରିଭେସନ ଆସିବ। କିଏ ବୁଝିପାରିଲାନି ଯେ କୁହ, ଆଉ ଥରେ କହିବି, don't worry. ପୁରା ଘଣ୍ଟେ ପଢିବା ମୁଡରେ ଅଛି, କୁହ। ହୁଁ।
ବୁଝିଲା।
ବୁଝିପାରିଲନି?
ସାର୍, ଟିକେ ଆଉ ଥରେ ବୁଝେଇ ଦିଅନ୍ତୁ।
କିଏ ନା କହ, ନା କୁହ।
ସାଇ ମାତା।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଆଗେ ଗୋଟେ ବୁଝ, ଏ 5 ମାର୍କ ଆସିବ ହେଲା। ମୁଁ ଆଉ ଜୋର ପଢଉନି ଏଇଥିପାଇଁ, ବୁଝିଲ କି ନାଇଁ? କାହିଁକି ନା ମୁଁ ଦେଖିଲି ଜୋର ପଢେଇ କିଛି ଫାଇଦା ନାହିଁ ତୁମମାନଙ୍କୁ।
ସାର୍, କଣ ପ୍ରୁଫ କରିବା ଦବ?
ହଁ, ପ୍ରୁଫ ଆସିବ ହେଲା। ଦେଖ ପିଲାମାନେ, ଇଏ ହେଲା କି ନାଇଁ ଏ? ହୁଁ ପିଲାମାନେ?
ଆଜ୍ଞା ସାର୍, ଆଜ୍ଞା।
ଓ କ୍ୟୁ ପି ଦେଖ, ଓ ଏଟା ହେଲା କ୍ୟୁ, ଏଟା ହେଲା ପି ଦେଇଛି। ହଁ ପିଲାମାନେ?
ଆଜ୍ଞା।
ଇଏ ହେଲା ଆଙ୍ଗଲ ଏ। ଠିକ ଅଛି, ଭଲ କି ପଢ ହେଲା। ଏଇଟା ଆସିବ ହେଲା। ଇଏ ହେଇଗଲା କି ନାଇଁ ଆଉ ଗୋଟେ ଟ୍ରାଙ୍ଗଲ ପିଲାମାନେ କୁହ, ଏଇଟା ବି କି ନାହିଁ? ହଁ।
ଆଜ୍ଞା।
ଦେଖାଯାଉଛି? ତାହେଲେ ମତେ କୁହ, ମୁଁ ଯଦି କହିବି sin of A plus B ମାନେ କଣ? ତମେ କହିବ P by H କି ନାହିଁ?
ଆଜ୍ଞା।
ହଁ କି ନାହିଁ? ଏ ଆଙ୍ଗେଲ ରେ P କୋଉଟା? ଏଇଟା କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ହାଇଟ କୋଉଟା? ଏଇଟା କି ନାହିଁ? ହୁଁ, ହଁ କି ନାହିଁ? ତାହେଲେ O P Q, ଏଟା ହେଲା R, ତାପରେ କଣ ଦେଇଛି?
ଏସ୍।
ଏସ୍। ଏସ୍ ଏଇଟା ଦେଇଛି ହେଲା। ତ ମୁଁ ଲେଖିବି କଣ ପିଲାମାନେ? ପି କେତେ ଲେଖିବି ନା R S divided by height କେତେ ଲେଖିବି? ଓ ଆର କି ନାହିଁ? ହଁ କି ନାହିଁ ପିଲାମାନେ କୁହ, ଏତିକି ଲେଖିବି କି ନାହିଁ କୁହ? ହୁଁ।
ଆଜ୍ଞା ସାର୍।
ଓକେ, RS by OR ଲେଖିଦେବି। ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ମତେ କୁହ, RS କୁ କଣ ଲେଖିବି? ଲେଖିପାରିବି କି କିଛି? ଏବେ ଲେଖିପାରିବିନି। ମତେ କୁହ, ମୁଁ ଏଇଠି ଗୋଟେ ଯଦି ଆଙ୍ଗେଲ ଟାଣିଦେଲି, ଏଇଟା ଟି ଲେଖିଦେଲି, ଏବେ କଣ ଲେଖିପାରିବି ପିଲାମାନେ କୁହ? RS କୁ କଣ ଲେଖିପାରିବି କୁହ?
RT plus
RT plus TS ଲେଖିଦେବି କି ନାହିଁ? ବାଇ OR କି ନାହିଁ? ବୁଝିହେଲା କି ନାହିଁ? ଏତିକି ଠିକ ଅଛି? ହଁ, ଓକେ, ଭେରି ଗୁଡ। ତ ମତେ କୁହ ଏବେ ଏଇଟା କୁହ, ଏଇଟା ଯଦି ଏ ହେଲା ତାହେଲେ ଏଇଟା ଏ କି ନାହିଁ କୁହ? କାହିଁକିନା ଇଏ ଆକୁ ପାରାଲାଲ କି ନାହିଁ? ଇଏ ଛେଦକ କି ନାହିଁ? ହଁ କି ନାହିଁ ପିଲାମାନେ? ଇଏ ଯଦି ହେଲା 90 ଡିଗ୍ରୀ, ତମେ ଯଦି ପରପେଣ୍ଡିକୁଲାର ଟାଣିଛ, ମତେ କୁହ ଏଇ ଆଙ୍ଗେଲ ରେ ଏଇଟା କେତେ ହେଇଥିଲା? 90 ଡିଗ୍ରୀ କି ନାହିଁ ଟୋଟାଲ? ଏଇଟା କେତେ ହେଲା? 90 ମାଇନସ ଏ କି ନାହିଁ? ଏଇଟା କେତେ ହେଇଗଲା? ଏ କି ନାହିଁ?
ଆଜ୍ଞା।
ଓକେ, ଏବେ ବୁଝିଗଲ, ଏଇଟା ହେଲା ଏ। ମୁଁ ଏଇଟା ଲିଭେଇ ଦଉଛି ହେଲା। ଠିକ ଅଛି, ଓକେ, ଭେରି ଗୁଡ। ଏବେ ମୁଁ ତୁମକୁ କଣ କହିଲି? ତୁମର ସବୁ ଦେଖିବ cos theta sin theta ତଳେ କଣ ଥାଏ? ହାଇଟ ଥାଏ କି ନାହିଁ? ଏ ଯୋଉ ହାଇପୋଟେନିୟସ, ହଁ କି ନାହିଁ? ତ ମତେ ଖାଲି ହାଇପୋଟେନିୟସ କୁ କଣ କରିବାର ଅଛି? ଡିଭାଇଡ କରିବାର ଅଛି ହେଲା। ଠିକ ଅଛି ନା ନାଇଁ? ଓକେ।
ଆଜ୍ଞା ସାର୍।
ଏବେ RT କୋଉଠି ଅଛି ଦେଖ ତମେ, RT କୋଉଠି ଅଛି? RT ଏଇଠି ଅଛି କି ନାହିଁ? ତାର ହାଇପୋଟେନିୟସ କିଏ?
RP।
RP କି ନାହିଁ? ତ ତମେ ଲେଖିବ କଣ ନା RT by RP into କେତେ ଲେଖିବ? RP by OR କି ନାହିଁ?
ଆଜ୍ଞା।
ଓକେ, ଭଲ କି ବୁଝ ହେଲା, ଅଳ୍ପ ବୁଝ ବରଂ ଭଲ କି ବୁଝ। ପ୍ଲସ ଏବେ କୁହ TS କୋଉଠି ଅଛି? TS ଏଇଠି ଅଛି କି ନାହିଁ? ଟ୍ରାଙ୍ଗଲ ଏଟା ଅଛି କି?
ଆଜ୍ଞା।
TS is equal to PQ କି ନାହିଁ?
PQ।
ଆଜ୍ଞା ସାର୍।
ତ ମୁଁ ଲେଖିଲି କେତେ? PQ। PQ ର କର୍ଣ୍ଣ କିଏ? OP।
OP।
Divided by PO into PO by OR ହେଇଗଲା କି ନାହିଁ? କିଏ ବୁଝିପାରିଲାନି ଏତିକି କୁହ।
ଆଜ୍ଞା ସାର୍, ବୁଝିଲି।
ଓକେ, ଭେରି ଗୁଡ। ଏବେ ମତେ କୁହ RT by RP। RT କୋଉଠି ଅଛି? ଏଇଠି ଅଛି। ଟ୍ରାଙ୍ଗଲ ଏମିତି ବନେଇଲେ ଏଇଟା ବୁଝିବ ଭଲ କି ହେଲା। ଏଇଟା ହେଲା A, ଏଟା ହେଲା R, ଏଟା ହେଲା T, ଏଟା ହେଲା P। ମୁଁ କଣ କହିଥିଲି? ୟାର ସିଧା ହେଲା ଉଚ୍ଚତା, ତାର ସାଙ୍ଗରେ ଯିଏ ଲାଗିଛି B ଆଉ H କି ନାହିଁ? ଏବେ ମତେ କୁହ RT by RP କଣ? RT by RP କଣ?
B by H.
ତ କଣ ଲେଖିବି? କୋଉ କୋଉ ଆଙ୍ଗେଲ ରେ ଅଛି କୁହ? B ରେ ଅଛି କି ନାହିଁ? Cos B ଲେଖିବି?
Cos B, cos
A ରେ ଅଛି, A ରେ ଅଛି, ଏଟା A। ତ ଲେଖିବି cos A?
ଆଜ୍ଞା।
ଲେଖିପାରିବି?
ଆଜ୍ଞା।
କିନ୍ତୁ ଏବେ RP by OR କୁହ। RP by OR sin B ହବ କି ନାହିଁ କୁହ?
ଆଜ୍ଞା ସାର୍।
RP by OR, ହଁ?
ଆଜ୍ଞା।
ହବ ନା ନାଇଁ ବଡ ଟ୍ରାଙ୍ଗଲ ରେ ପିଲାମାନେ?
ଆଜ୍ଞା।
ଭେରି ଗୁଡ, sin B ହେଇଗଲା। ପ୍ଲସ ଏବେ କୁହ PQ by OP। PQ by OP କଣ ହବ? P by H, sin A, very good.
Sin A.
Sin A into ଏବେ PO by OR କେତେ କୁହ? P O, PO କାଇଁ?
Cos B.
PO by କଣ ହେଇଛି? OR। ହଁ, PO by OR କଣ ହବ? ଭୂମି By ଇଏ କଣ ହବ ପିଲାମାନେ?
Cos B.
Cos B କି ନାହିଁ?
Cos B. ଆଜ୍ଞା।
କିଏ ବୁଝିପାରିଲାନି କୁହ। ଗୋଟିଏ ଲାଇନ ର ପାଠ ହେଲା, ବେଶୀ କିଛି ନାହିଁ। କିଏ ବୁଝିପାରିଲାନି କୁହ। ହଁ, ଖାଲି ଏଇଠି ବୁଝିବାର ଥିଲା, ଏଇଟା A ହବ, ଏ ଟ୍ରାଙ୍ଗଲ ରେ ଏଇଟା ଆସିବ। ତ ମୁଁ କଣ କହିଲି ପିଲାମାନେ? Sin A plus B is equal to କଣ ହେଇଗଲା? କଣ ହେଲା ପିଲାମାନେ? Sin A cos B, sin A into cos B plus cos A into sin B ହେଲା।
ଆଜ୍ଞା।
ବୁଝିଲ କି ନାଇଁ? ଆଁ, ଏବେ ଜଣେ ପଚାରୁଥିଲା ନା ସାର୍ କେମିତି କରିବା, ହଁ କି ନାଇଁ? ଓକେ ପିଲାମାନେ, ଓକେ, ଏବେ ବୁଝ କେମିତି କରିବା। ଯଦି ମୁଁ ତୁମକୁ କହିଲି ତ ଏଇଟା ହେଲା 30 ଡିଗ୍ରୀ, ତାହେଲେ ତମେ କହିଲ sin 30 କେତେ ପିଲାମାନେ?
1 by 2.
1 by
1 by 2, ଯାହା ବି ଥିବ, is equal to 1 by 2। ତାର cos 30 କେତେ କୁହ?
Root 3 by 2.
ତ ଏଇଟା ହେଲା A, ଏଇଟା ହେଲା ଆଙ୍ଗେଲ A, ଠିକ ଅଛି। ମୁଁ ନେଲି ଧରାଯାଉ ଆଉ ଗୋଟେ ନେଲି B, B is equal to 45 ନେଇଯାଉଛି, ହେଲା, ଠିକ ଅଛି। ଏବେ କୁହ cos 45 କେତେ?
1 by root 2.
1 by root 2.
1 by root 2। ତାପରେ sin ତ cos 30 ପାଇବ ପିଲାମାନେ, cos 30 ଆଉ sin 45 ପାଇବ କି ନାହିଁ? ହଁ କି ନାହିଁ? ହଁ।
ଆଜ୍ଞା।
ଏଇ ଫର୍ମୁଲାରେ ପୁଟ୍ କରିଦେଲେ ତୁମର sin କେତେ ମିଳିବ? Sin 75 ମିଳିଯିବ। ବୁଝିହେଲା କି ନାହିଁ?
ଆଜ୍ଞା।
30 45। ଏ କିଏ ବୁଝିଲନି ଏ ଡେରିଭେସନ ଟା କୁହ, ତାପରେ ଏବେ ସ୍ପିଡ କରିବି। Can we go to ମାମା? ହଁ, ବୁଝିଲ ନା ନାଇଁ?
ଆଜ୍ଞା ସାର୍।
ପିଲାମାନେ, ପ୍ରଥମ ଫର୍ମୁଲା ବୁଝିହେଲା ତ? ହୁଁ, ବାବା ମାନେ ବୁଝିହେଲା ନା ନାଇଁ କୁହ? ହୁଁ, ଓକେ, ଭେରି ଗୁଡ। ଚାଲ ଏବେ ଟିକେ cos a plus b କରିଦବା ଫଟାଫଟ। ଏବେ ମତେ ପିଲାମାନେ କୁହ, ମୁଁ ଆକୁ ସବୁ ଲିଭେଇ ଦଉଛି, ହେଲା। ଓକେ, ଏଇଟା ଖାଲି ଏ ବୁଝ, ଆଉ କିଛି ବୁଝିବା ଦରକାର ନାହିଁ। ଏବେ ମତେ କୁହ cos a plus b କଣ ଲେଖିବି ଏଇଠି କୁହ? Cos a plus b କଣ ଲେଖିବି? Cos theta କଣ ଲେଖେ କହିଲ ପିଲାମାନେ? Cos theta? ହୁଁ।
B by B by
B by h। ଏବେ b କୋଉଟା ଅଛି କୁହ, b କୋଉଟା କୁହ? ହୁଁ।
B ହଉଛି RT ଟା B।
ଆରେ a plus b triangle କୋଉଟା? ଏଇଟା।
ହୋ।
B ହଉଛି OS, ହଁ କି ନାଇଁ?
ଆଜ୍ଞା।
ହଁ ପିଲାମାନେ, ବୁଝୁଛ ନା ନାଇଁ କୁହ? A plus B triangle କୋଉଟା?
ଆଜ୍ଞା, sir.
A plus B triangle ଏଇଟା କି ନାଇଁ? ORS, ଇଏ ହଉଛି A plus B triangle.
B ହଉଛି OS.
ହଁ।
B ହଉଛି OS।
ହଁ, ଭେରି ଗୁଡ। ଲେଖିଲି ମୁଁ OS divided by କଣ ଲେଖିବି? Height କେତେ?
ଏଇଟା OR OR OR।
Okay, very good. ସରିଗଲା, ଏବେ ଖେଳ ଦେଖା ସରିଗଲା। ଏବେ ମତେ କୁହ, OS କୁ ଲେଖିପାରିବି OQ minus SQ ଲେଖିପାରିବି?
ଆଜ୍ଞା।
ଭେରି ଗୁଡ, ସରିଗଲା। ଦେଖ, OQ minus SQ divided by OR divided by OR ହେଇଗଲା କି ନାହିଁ?
ଆଜ୍ଞା।
ଏବେ ମତେ କୁହ, OQ କୋଉଠି ଅଛି କହିଲ?
ଆଜ୍ଞା।
OQ, O ଆଉ କାଇଁ Q, ଏଇ ଟ୍ରାଙ୍ଗଲ। ମୁଁ କଣ କହିଥିଲି? ସେ ଟ୍ରାଙ୍ଗଲ ହାଇଟ ସାଙ୍ଗେ ଡିଭାଇଡ କରିଦବ କି ନାହିଁ, ଏ ଯୋଉ ହାଇପୋଟେନସ୍ ସାଙ୍ଗରେ?
ଆଜ୍ଞା।
ହୁଁ, ତାପରେ ମୁଁ କଣ କଲି? OQ Bai କଣ କଲି? OP into OP by OR କରିଦେଲି କି ନାହିଁ? ମାଇନସ SR। SR କୋଉଠି ଅଛି ପିଲାମାନେ କୁହ? SR, SR ଏଇଟା ଅଛି କି ନାହିଁ? ହଁ, ତାର ହାଇପୋଟେନସ୍ କି ଅଛି?
O, OR.
OR। Very ଏଟା କରିଦେଲେ OR whole into OR divided by କେତେ ହେଲା?
OR. OR.
ଏଇ, ନା ନା, କୋଉଠି ଭୁଲ ହେଇଗଲା ଦେଖ। ହଁ, କଣ ହେଲା? SR ନା? SR, SR ର ହାଇପୋଟେନସ୍ ତ OR ହଉଛି। ଗୋଟେ ମିନିଟ, ଗୋଟେ ମିନିଟ। ତୁମର ହେଲା OS by OR ନା? OS by OR, OS by OR, OQ minus SQ, ଠିକ ଅଛି। OQ minus, ଭଲେ କହିଲେ ପିଲାମାନେ, OS ଟା କେତେ ହେଲା?
SR ଟା SQ ହବ।
କୋଉଟା?
SR ଟା SQ ହବ।
ଏଟା SQ ହବ ନା?
ଆଜ୍ଞା।
ଓକେ, ଭଲ କି ଦେଖ, କିଛି ଅସୁବିଧା ନାହିଁ। ମୁଁ ଆଉଥରେ କହିଦଉଛି, ହେଲା। ମତେ ଟିକେ ତେରଛା ଦେଖାଯାଉନି, ହେଲା। ଏବେ ମତେ କୁହ ପିଲାମାନେ, ଭଲ କି କୁହ, ହେଲା। Cos of A plus B, cos theta is equal to B by h କି ନାହିଁ? A plus B triangle ରେ, ହଁ କି ନାହିଁ ପିଲାମାନେ? B କେତେ ହେଲା? OS by h କେତେ ହେଲା? OR କି ନାହିଁ? ହଁ, ଠିକ ଅଛି।
ଆଜ୍ଞା।
ହଁ, OS by OR ହେଇଗଲା ନା? OS is equal to କଣ ଲେଖିପାରିବି କୁହ? ବଡଟା OQ minus SQ।
SQ.
Minus SQ divided by OR କି ନାହିଁ?
ଆଜ୍ଞା।
ହୁଁ।
ଆଜ୍ଞା।
ଓକେ, is equal to ମୋର ହେଇଗଲା, ଏଟା ହେଲା OQ minus SQ ଜାଗାରେ TP ଦେଇପାରିବି କି ନାହିଁ?
ଆଜ୍ଞା।
ଏଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, କାହିଁକି ନା ମତେ ଏ ଟ୍ରାଙ୍ଗଲ ଯିବାର ଅଛି, ହେଲା। ଠିକ ଅଛି। ଏଟା ହେଲା TP divided by OR ଲେଖିଲି କି ନାହିଁ କୁହ? ଏଟା ବୁଝିଲ ନା ନାଇଁ? ହଁ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, ତାହେଲେ ମୋର ଦିଟା ମିଳିଲା କେତେ? OQ by OR, ଆଉ ଗୋଟେ ମିଳିଲା ସେପଟ ଟ୍ରାଙ୍ଗଲ TP by OR ମିଳିଲା କି ନାହିଁ? ହଁ।
ଆଜ୍ଞା।
ମିଳିଲା? ହଁ, ଏବେ ମତେ କୁହ, OQ ର ଇଏ କିଏ?
ଆଜ୍ଞା।
OQ ର କର୍ଣ୍ଣ କିଏ? OP କି ନାହିଁ?
OP।
ଲେଖିଥିଲି OQ by OP into OP by OR କି ନାହିଁ?
ଆଜ୍ଞା।
ମାଇନସ TP। TP କାଇଁ? ଏଇଟା ତାର କର୍ଣ୍ଣ କିଏ? RP କି ନାହିଁ?
RP।
ହଁ?
Very good. ତ ଲେଖିଲି TP by RP into RP by OR।
RP by
ସରିଗଲା। ଏବେ ମତେ କୁହ, OQ by OP କେତେ ହବ କୁହ। OQ by OP କଣ ହବ ଏଇଟାରେ?
O
OQ ହେଲା B, OP ହେଲା H, B by H ହବ କେତେ? Cos A?
Cos A.
ହଁ ପିଲାମାନେ?
ଆଜ୍ଞା। sir.
Very Good. C, ଏଟା ହେଲା cos A into OP by OR, OP by OR A triangle ରେ।
ହବ।
B।
Sin.
Cos B, cos
B by H କେତେ ହବ?
sin.
Cos B.
Very good, cos B. B triangle ଚାଲିଛି ପୁରା, ଦେଖ।
ଆଜ୍ଞା।
ଭଲେ। OP ପୁରା ଚାଲିଛି। OP by OR, B by H କେତେ ହେଲା? Cos B ହେଲା ନାକି?
Cos B, ଆଜ୍ଞା।
ହଁ, ମାଇନସ TP by TR। TP କୋଉଟା?
Sin A.
ଏଇଟା ହଁ କି ନାଇଁ? TP by TR କେତେ ହବ?
Sin Sin A, sin A.
ହଁ। ଏ, ଭୁଲ କରିଦେଲି।
Sin B.
କେତେ?
Sin B.
Sin B, sin A ନା ଏଇଟା A ପୁରା।
Sin A ବା କହିଲି।
ହଁ।
TP by RP। TP କଣ ପିଲାମାନେ କୁହ?
TP ହଉଛି P, P.
ହଁ।
T.
B.
B ସେଟା।
TP by RP କେତେ? କୋଉଠି ଭୁଲ ହେଇଛି କୁହ ରେ ଭାଇ। TP by RP କେତେ? This is TP by RP। ଏଟା ହେଲା କଣ? ଉଚ୍ଚତା ବାଇ ହାଇଟ କଣ ହବ ପିଲାମାନେ? ହାଇପୋଟେନିୟସ କେତେ ହବ? TP by RP କେତେ ହବ କୁହ?
Cos B ହେଇଯାଉଛି।
ହୁଁ, B କାହିଁକି ହବ? ଏଟା ତ A triangle ଟା।
ଆଜ୍ଞା, cos।
ଏଟା A triangle ଟା, A triangle ନା, ତ cos B କାହିଁ ହବ?
Cos A ହେଇଯାଉଛି।
RP by OR କେତେ ହଉଛି ଦେଖିଲ? RP by OR, ଗୋଟେ ମିନିଟ, ତାକୁ ଦେଖିଦବା। RP by OR କେତେ ହଉଛି ପିଲାମାନେ? ହୁଁ, ଉଚ୍ଚତା ବାଇ ତୁମର କଣ ହାଇଟ କେତେ ହବ? P by H କେତେ ହଉଛି?
Sin A.
ହଁ, sin A, sin A, sin B ନା A? B triangle ଦେଖୁଛ ପରା, B triangle ଏଇଟା। RP by OR ଏଟା B triangle ର ହେଲା, ଠିକ ଅଛି କି ନାଇଁ? ଏବେ ମତେ କୁହ, TP by RP କେତେ ହବ? TP by RP ମତେ କୁହ। ହୁଁ।
Sin A.
ଆରେ, ଏଇଟା କଣ ହେଲା? P କି ନାହିଁ? P by H କେତେ ହବ?
Sin A.
Sin A। ବୁଝିଲ ନା ନାଇଁ କେମିତି ହେଲା ପିଲାମାନେ କୁହରେ? ହଁ, ଏ ବି ବୁଝିଲ ନା ନାଇଁ କୁହ? ତୁମର ଡାଉଟ ହଉଛି କୋଉଠି, ମୁଁ ତୁମକୁ କହିଦଉଛି ହେଲା। ଭଲ କି ଏଇଟା ଦେଖ, ଏଇ ଯୋଉ ଟ୍ରାଙ୍ଗଲ ଟା ଆସୁଛି କି ନାଇଁ, ଏଇ ଟ୍ରାଙ୍ଗଲ ଟା ଏ, ଏଟା ହେଲା ଏ, ଏଟା ହେଲା ପି, ଏଟା ହେଲା ଏଚ, ଇଏ ହେଲା ବି ହେଲା। ଏବେ ସାଇନ ଏ କସ୍ ବି ଲେଖିଦବ। ଏଟା ହେଲା ଏ ଟ୍ରାଙ୍ଗଲ, ଏଟା ହେଲା ବି ଟ୍ରାଙ୍ଗଲ। ବୁଝିଲା ନା ନାଇଁ କୁହ ପିଲାମାନେ? କାହାକୁ ଡାଉଟ ହେଲା କୁହ, ମୁଁ ରିପିଟ କରିବି। ସ୍ଲୋ ପଢଉଛି ମୁଁ ଏବେ, ଡ୍ୟୁଟି ରହିଛି ହେଲା, ଏନର୍ଜି ବହୁତ ଲେସ୍। କୁହ, କାହାକୁ ବୁଝି ହେଲାନି କୁହ। ଯଦି କୋଉ ଟ୍ରାଙ୍ଗଲ ବୁଝି ହେଲେ ମତେ କୁହ। Please Sanvi, Sanvi, I am taking class, please don't do it, don't do it, don't do it, don't do it. Say hello friends, say hello friends. Prashanti, ତାକୁ ଟିକେ ନେଇଗଲ। ଏଇ, କିଏ ବୁଝିପାରିଲାନି କୁହ, କୁହ, ମୁଁ ରିଭିଜନ କରିବି। Hello Sanvi, I am taking class, don't do it. Oh no. ଏଇ କୁହ, କାହାର ବୁଝିହେଲାନି ତାକୁ କୁହ। Hello, hello dear friends. Yeah, it's called. କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା ତ? ହଁ, ନହେଲେ ତାପରଟା ଆହୁରି ଡେଞ୍ଜର ଆସିବ ହେଲା। ଠିକ ଅଛି, ଓକେ, ଲିଭେଇଲି। Okay, don't do it Sanvi. ବୋଉ, ବୋଉ, ଏ ବୋଉ, ଟିକେ ନିଏ ତାକୁ। ରିପିଟ କରିଦେବି ହେଲା ଚାରିଟା ଯାକ, don't worry.
ଟିକେ ରିଭିଜନ କରିଦିଅନ୍ତୁ।
କରିଦେବି, କରିଦେବି, ଟିକେ ୱେଟ୍ କର, ମୋ ଝିଅକୁ ଟିକେ ସେଟ୍ କରିଦେ। Go to grandma, please. Thank you. Yeah, I am finishing. Don't worry. Don't worry, don't worry. Hello? ଦେଖ ପିଲାମାନେ, ଏବେ ଦେଖ, ଗୋଟେ ମିନିଟରେ କରୁଛି, ଭଲ କି ବୁଝିବ ହେଲା। ଦେଖ, ମୁଁ ଆଜି ଖାଲି ସେଇ ଚାରିଟା ଫର୍ମୁଲା କରିବାର ଅଛି ହେଲା। କୋଉଟା ଏ ପ୍ଲସ ବି ନା ଏ ମାଇନସ ବି ବୁଝିବାର ଅଛି କୁହ। ହଁ, ଦେଖ, ଭଲ କି ବୁଝ ହେଲା। ଇଏ ହେଲା ଏ ଟ୍ରାଙ୍ଗଲ କି ନାହିଁ? ଟିକେ ଛୋଟ କରିଦବ ହେଲା। ଓକେ, ମୁଁ ନିଜ ହିସାବରେ କଲେ କରନ୍ତୁ, ତମ ବହି ଅନୁସାରେ ଅସୁବିଧାରେ ପଡୁଛି ମୁଁ, ବୁଝିଲେ କି ନାହିଁ? ଏଟା ହେଲା କେତେ? O P Q ହେଲା, ଠିକ ଅଛି। ଏବେ ମତେ ଆଉ ଗୋଟେ ଟ୍ରାଙ୍ଗଲ ଦିଆହେଲା। ଏଟା କଣ ଦିଆହେଲା? O R S ହେଲା, R ହେଲା। ଏବେ ଦେଖ, ଭଲ କି ଦେଖ ହେଲା, ମୁଁ ସମସ୍ତେ ବୁଝେଇ ଦଉଛି ଫଟାଫଟ। ଏବେ କହିଦବ ହେଲା, ଟିକେ ଟିକେ ବୁଝିଗଲଣି ହେଲା। ଏଇଟା A କି ନାହିଁ?
ଆଜ୍ଞା। ଆଜ୍ଞା।
ଏଇଟା B କି ନାହିଁ? ଇଏ A triangle, ଏଟା B triangle ହେଲା, ଠିକ ଅଛି।
ଆଜ୍ଞା।
ଏବେ ମତେ କୁହ, A plus B triangle କୋଉଟା?
ଆଜ୍ଞା।
ଏଇଟା କି ନାହିଁ?
ଆଜ୍ଞା ସାର୍।
ହଁ, ବୁଝିହେଲା ନା ନାହିଁ? ହଁ।
ଆଜ୍ଞା।
ଓକେ, ଏବେ ବୁଝିଗଲ ତମେ, RST ବୁଝିଗଲ। ଏବେ ଦେଖ, ମୁଁ ଭଲ କି ବୁଝେଇ ଦଉଛି। ଏଇ ଟ୍ରାଙ୍ଗଲ ଗୋଟେ ଅଛି ଦେଖ ଏଇଠି ହେଲା, ଭଲ କି ଦେଖ ହେଲା। ଏଇଠି ଦେଖ, ଏଇଟା ହେଲା A plus B କି ନାହିଁ? A plus B, ଏଟା ହେଲା R, ଏଟା ହେଲା S, ଏଟା ହେଲା O କି ନାହିଁ? ଏ ଟ୍ରାଙ୍ଗଲ କ୍ଲିୟର ହେଲା?
ଆଜ୍ଞା।
ହଁ କି ନାହିଁ? ଏଟା ଗୋଟେ ବଡ ଟ୍ରାଙ୍ଗଲ ହେଲା, A plus B triangle ଟା। ଏବେ ମୁଁ କଣ କହିଲି ନା ତୁମକୁ, ଯଦି ଏଇଠୁ ମୁଁ ସିଧା ଡ୍ର କଲି, ଏଇଟା ହେଲା A, ତାହେଲେ ଏଇଟା ହେଲା କି ନା A? ହଁ।
ଆଜ୍ଞା ସାର୍।
ଏଇଟା 90 ଡିଗ୍ରୀ ହେଲେ ଏଇଟା ହବ କି ନା A କୁହ ଫାଷ୍ଟ? ହଁ। ହଁ କି ନା?
ଆଜ୍ଞା ସାର୍।
ଓକେ, ଏବେ ବୁଝ, କିଛି ଅସୁବିଧା, ଟାଇମ ନଷ୍ଟ ୱେଷ୍ଟ କର, କିଛି ଅସୁବିଧା ନାହିଁ। ବାହାରେ ତ ବହୁତ ଟାଇମ ୱେଷ୍ଟ ଅଛି। ଏବେ ମତେ କୁହ, ଏଠି ଗୋଟେ RTP triangle ମିଳିଲା, ଯୋଉଠି ଏଇଟା A କି ନାହିଁ? ହଁ।
ଆଜ୍ଞା।
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା।
ଏବେ ମୁଁ ତୁମକୁ କହିଥିଲି A ର ସିଧା ହଉଛି କଣ? P, ଆଉ A ସାଙ୍ଗରେ ଯିଏ ଲାଗିଛି B, ଇଏ H ହବ କି ନାହିଁ? ଏତିକି ବୁଝିହେଲା କି ନାହିଁ? ହଁ।
ଆଜ୍ଞା।
ଏତିକି ବୁଝିହେଇଗଲା। ଏବେ ମତେ କୁହ, sin A plus B ଫଟାଫଟ ଏବେ କୁହ, ଧଡ଼କି ନେଇଯିବ। ଦେଖ, ଯେତେ ଯେତେ practice କରିବ ସେତେ ହବ।
Sin P by H.
Sin A plus B ଦେଖ, ଏଇ ଟ୍ରାଙ୍ଗଲ ଦେଖିକି କୁହ, sin A plus B କେତେ ହବ? ବଡ ଟ୍ରାଙ୍ଗଲ ଦେଖିକି କୁହ, A plus B।
O O SR by
RS by OH କି ନାହିଁ?
ଆଜ୍ଞା।
O.
ହଁ।
SR by O R.
RS by O
R.
R.
OR କୁଆଡେ ଗଲା? RS by OR।
ଆଜ୍ଞା।
OR।
O R ହବ।
ତମର କଣ ହବ? ଏଇଟା କଣ ଅଛି ତମର? RS ହଉଛି P by କଣ H କି ନାହିଁ?
ଏ।
ଦେଖିଦେବି, କିଛି ଅସୁବିଧା ଅଛି ପିଲାମାନେ କୁହ ଏଇଠି।
ଆଜ୍ଞା।
ହଁ, ଠିକ ଅଛି ନା ନାଇଁ ରେ ଭାଇ, କୁହ।
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ହଁ, ଠିକ ଅଛି। ଏବେ ମତେ କୁହ, RS କୁ କଣ ଲେଖିପାରିବି କୁହ ଦିଟାରେ? RT RT
RT plus T S.
RT plus.
plus TS ହେଲା, ବାଇ OR ଲେଖିଦେବି କି ନାହିଁ ସମସ୍ତଙ୍କର?
T S.
ହଁ।
I R. ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା।
ଓକେ, ଏଟାକୁ ମୁଁ OR କରିଦଉଛି, ଏମିତି ଲେଖିଦଉଛି OR, ୟାକୁ ଲେଖିଦଉଛି OR ହେଲା। RT କୋଉଠି ଅଛି କୁହ? ଏ ଟ୍ରାଙ୍ଗଲ କି ନାହିଁ? ହଁ।
ଆଜ୍ଞା।
TS କୋଉଠି ଅଛି ଦେଖ। TS, TS, TS ଯାହା TP ସେଇଆ, ତାହେଲେ ଇଏ ଆଙ୍ଗେଲ କି ଟ୍ରାଙ୍ଗଲ କି ନାହିଁ? ଦିଟା ଟ୍ରାଙ୍ଗଲ ଦେଖାଗଲା।
ଆଜ୍ଞା।
ହଁ, ତ ମୁଁ ତାକୁ ଲେଖିଲି କଣ ନା RT by OR plus TS ଜାଗାରେ କେତେ ଲେଖିବି? PQ Bai କଣ ଲେଖିବି ପିଲାମାନେ?
P
OR କି ନାହିଁ?
O R.
RT ଯୋଉ ଟ୍ରାଙ୍ଗଲ ଅଛି ତାର କର୍ଣ୍ଣ କିଏ କହିଲେ? RP କି ନାହିଁ?
R P, R P by R P.
ହଁ, Very Very good.
R P.
ତ ମୁଁ ଲେଖିଲି RT by RP into RP by OR ଲେଖିଦେବି କି ନାହିଁ?
By.
ପ୍ଲସ୍ PQ, PQ କୋଉଠି ଅଛି?
ଆଜ୍ଞା sir.
PQ ଏଟା ଅଛି, ତାର ଇଏ କିଏ କର୍ଣ୍ଣ?
O P.
OP କି ନାହିଁ? ହଁ।
O P.
O P.
OP into OP divided by OR କି ନାହିଁ କୁହ? ହେଇଗଲା।
ଆଜ୍ଞା।
ଆଜ୍ଞା sir.
RT by RP ଦେଖ, ଏଇଠି ଦେଖ, RT B by H କଣ ଲେଖିବି? Cos A କି ନାହିଁ?
Sin A.
ହେ, cos A।
Cos A.
ଆଜ୍ଞା।
ଏଟା B ପରା। ହଁ।
ଆଜ୍ଞା।
Is equal to ଲେଖିଲି cos A, practice କରିବ, into RP by OR କଣ ହବ କୁହ? RP by OR, RP, RP କାଇଁ ଏଇଟା, ଆଉ OR ଏଇଟା।
Sin B.
କୁହ, sin B ବୁଝିଲ କି ନା? ଏଇଟା sin B କେମିତି ହେଲା? P by H କି ନାହିଁ?
ଆଜ୍ଞା।
ହଁ।
ଆଜ୍ଞା।
Sin B, very good. Plus ଏବେ କୁହ, PQ by OP, PQ by OP କେତେ ହବ ଏ ଟ୍ରାଙ୍ଗଲ ରେ?
P Q by.
PQ by OP କେତେ ହବ? Sin
Sin A.
Sin A plus B.
Sin A ହବ କି ନାହିଁ? Sin A ହବ କି ନାହିଁ?
ଆଜ୍ଞା।
ହଁ।
ଆଜ୍ଞା।
ଆଜ୍ଞା।
Sin A into ଏବେ କୁହ OP by OR, OP by OR ଏବେ କଣ ହବ କୁହ ଭାଇ?
Cos B. Cos B.
Cos B.
ଭଲ କୁହ, କୋଉଠି ଭୁଲ ଭାଲ କରିଦେଲି? ହୁଁ।
ନା ସାର୍, ଠିକ ଅଛି।
OP, OP ହେଲା B, B by H OR is equal to କେତେ ହେଲା? Cos B ହେଲା।
Cos B.
ଠିକ ଅଛି, ବୁଝିହେଲା ନା ନାଇଁ କୁହ? ଏଟା ଡେରିଭେସନ ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍।
ପିଲାମାନେ, ହଁ, ବୁଝିହେଲା ତ?
ଆଜ୍ଞା।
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 ଓକେ, ତ ଏବେ ମତେ କୁହ, cos A minus B, cos A plus B ଯଦି ମୁଁ ଲେଖିବି ତାହେଲେ କଣ ହବ କୁହ? Cos ହଉଛି କେତେ? B by H କି ନାହିଁ?
ଆଜ୍ଞା।
B by H କି ନାହିଁ? ତାହେଲେ ଲେଖିବି OS by OR କି ନାହିଁ କୁହ?
ଆଜ୍ଞା ସାର୍।
ହଁ କି ନାହିଁ?
OS.
OS by OR ଲେଖିବି କି ନାହିଁ ପିଲାମାନେ କୁହ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
OS କୁ କଣ ପାରିବି?
ଆଜ୍ଞା sir.
OQ minus କଣ?
SQ, SQ.
OQ minus QS ହେଲା କି ନାହିଁ? OQ minus QS divided by OR କି ନାହିଁ କୁହ?
ଆଜ୍ଞା ସାର୍, ଆଜ୍ଞା।
ଓକେ, ଏଇଠି ଟିକେ ଉପରକୁ ପଳେଇ ଯାଉଛି। OQS ଟା କଣ ସାଙ୍ଗରେ ସମାନ? TP ନାହିଁ କି ନାହିଁ?
PT ସହିତ।
ତ ମୁଁ ଲେଖିଲି OQ minus TP, ୟା ଦେହରେ ଲେଖିଲି କେତେ? OR, ୟା ଦେହରେ ଲେଖିଲି OR କି ନାହିଁ କୁହ?
ଆଜ୍ଞା ସାର୍।
ତ ମତେ କୁହ, OQ କୋଉଠି ଅଛି କୁହ। OQ କୋଉଠି ଅଛି? ଏଟା ହେଲା OQ, ତାର କର୍ଣ୍ଣ କିଏ? OP କି ନାହିଁ? Very good. ତାର ମୁଁ ଲେଖିଲି କେତେ? OQ by OP into OP by OR ଲେଖିବି କି ନାହିଁ?
ଆଜ୍ଞା ସାର୍।
ହୁଁ।
ଆଜ୍ଞା।
ତାପରେ TP by RP.
Minus TP। TP କୋଉଠି ଅଛି? TP।
RP।
TP କୁଆଡେ ଗଲା? TP ଏଇ ଟ୍ରାଙ୍ଗଲ ଅଛି, ହେଲା। TP ର କର୍ଣ୍ଣ କି? RP। Very good, ଏ ବୁଝିଗଲା। RP into RP divided by କଣ ଲେଖିବ? OR କି ନାହିଁ?
OR, ଆଜ୍ଞା।
ହଁ କି ନାହିଁ? ଏବେ କୁହ, OP by OQ କଣ କୁହ? OP by OQ। ଦେଖ, ଏଟା ହେଲା OP କର୍ଣ୍ଣ, ଇଏ ହେଲା OQ। OP by OQ କଣ ରେ ଭାଇ?
Cos A.
OQ by, ଆରେ ଏଟା ଭୁଲ ଭାଲ କୋଉଠି ଲେଖିଦେଲି ରେ। OQ by OP ଏଟା ନା? OQ by OP, OQ by OP। ଦେଖ, ଭୂମି ବାଇ କର୍ଣ୍ଣ କେତେ ହବ?
Cos A.
Cos A.
Very good. Into ଏବେ କୁହ, OP by OR, OP by OR, ଭୂମି ବାଇ କର୍ଣ୍ଣ କଣ ହବ? Cos B କି ନାହିଁ?
Cos B.
B.
Very good. Minus, ଏବେ କୁହ, TP by RP କେତେ ହବ? ଏଇଠି ଦେଖ, TP by P by H କଣ ହବ?
Sin
A.
Sin.
Sin A, very good. Into RP by OR, RP by OR କେତେ ହବ?
Sin B.
Sin B. ବୁଝିହେଲା ନା ନାଇଁ କୋଉ ଡେରିଭେସନ?
ଆଜ୍ଞା ସାର୍, ବୁଝିଲା।
ହଁ, ପୁରା ବୁଝିହେଲା ତ? ଏଇ ଦିଟା ବୁଝିହେଲା ତ?
ହଉଛି।
A plus B ବୁଝିହେଇଗଲା ତ? ହଁ, କିଛି କରିବାର ନାହିଁ। A plus B triangle ବୁଝିବାର ଅଛି, this by this ଲେଖିବାର ଅଛି, ତାପରେ ଏ ଟ୍ରାଙ୍ଗଲ ରେ କରିବାର ଅଛି, ଏ ଟ୍ରାଙ୍ଗଲ କୁ ନବାର ଅଛି। ଏଇଟା ଖାଲି ଏ ବୁଝିବାର ଥିଲା। ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିଲା।
କାହାର ବୁଝିଲନି କୁହ। ଡେରିଭେସନ ଆସିବ 5 ମାର୍କ, ହେଲା? ସେଥିପାଇଁ ମୁଁ ସ୍ଲୋ ସ୍ଲୋ ଚାଲିଲି, ହେଲା? ଠିକ ଅଛି। ଆରେ, ଝିଅ ପିଲାଙ୍କ ଆୱାଜ କାହିଁ ଶୁଣା ଯାଉନି?
ଆଜ୍ଞା।
ହ୍ୟାଲୋ।
ସାର୍।
ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
Very good. ଏବେ ଆସ ଯିବା ଏ ମାଇନସ ବି ଟ୍ରାଙ୍ଗଲ କୁ, ହେଲା? ଲିଭେଇବି?
ଆଜ୍ଞା।
ୟାକୁ ମୁଁ ପୁରା ମନେ ରଖେଇକି ଛାଡ଼ିଦେବି ଆଜି, ହେଲା?
ଆଜ୍ଞା ସାର୍।
ଆରେ କୁହ, ମୁଁ ଗାଳି ଦେବିନି ରେ ବାବା। ତମମାନେ ମାର୍କ ଯେମିତି ଉଲ୍ଟା ପାଲ୍ଟା ଆସିଲେ କିଛି ଅସୁବିଧା ନାହିଁ। ତମେ ଯଦି ନ କହିବ, ମୋର କିଛି ଫାଇଦା ହବନି, ବୁଝିଲେ କି ନାଇଁ? ମୁଁ ପଢଉଛି କି ନାଇଁ ଜଣା ପଢେଇଛି କି? ସାଉଣ୍ଡ ଟିକେ କମ କର। ପିଲାମାନେ, ମତେ କୁହ, ମୁଁ କଣ କଲି ସେତେବେଳେ? ଟ୍ରାଙ୍ଗଲ ରେ ଯଦି ଗୋଟେ ଏ ଟ୍ରାଙ୍ଗଲ ନେଲି ଆଉ ଗୋଟେ ବି ଟ୍ରାଙ୍ଗଲ ନେଲି, ତାହେଲେ ମୋର ବନିଲା ଏ ପ୍ଲସ ବି ଟ୍ରାଙ୍ଗଲ। ବୁଝିହେଲା କି ନାଇଁ? ଏଇଟା ଏ ପ୍ଲସ ବି ଟ୍ରାଙ୍ଗଲ ବୁଝିଲା ନା ନାଇଁ? ଆଁ
ଆଜ୍ଞା ସାର୍, ଆଜ୍ଞା।
ତ ମୁଁ ଯଦି କହିବି ଏ ମାଇନସ ବି ମାନେ କଣ କୁହ? ଏ ଟା ବଡ, ବି ଟା ସାନ କି ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ଏ ରୁ ଯଦି ବି କୁ ନେଇଯିବି, ତାହେଲେ ମୋର ଏ ମାଇନସ ବି ଆସିବ, ହଁ କି ନାଇଁ?